ମାନସିକ ରୋଗୀଙ୍କୁ ଭଲ କଲେ, ମାନସିକ ନିର୍ଯାତନାରୁ ଜୀବନ ହାରିଲେ। ହାଇଦ୍ରାବାଦ ବଞ୍ଜାରା ହିଲ୍ସର ଏକ ମାନସିକ ରୋଗ ଚିକିତ୍ସା କେନ୍ଦ୍ରରେ ଯୁବକ ଚିକିତ୍ସାଧୀନ ଥିଲେ। ଚିକିତ୍ସା କରୁଥିଲେ ମାନସିକ ରୋଗ ବିଶେଷଜ୍ଞ ଯୁବତୀ। ଯୁବକ ଜଣକ ଭଲ ହେବା ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ନିଜକୁ ସଫ୍ଟୱେର ଇଞ୍ଜିନିୟର ପରିଚୟ ଦେଇ ମାନସିକ ରୋଗ ବିଶେଷଜ୍ଞ ଯୁବତୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଯୁବକ। ବାହାଘର ହେଲା ପରେ ଯୁବକ ଚାକିରି ଛାଡ଼ି ଦେଇଥିଲେ। ତାପରେ ପତ୍ନୀ ତଥା ମାନସିକ ରୋଗ ବିଶେଷଜ୍ଞ ଯୁବତୀଙ୍କ ଉପରେ ଆରମ୍ଭ ହୋଇଥିଲା ମାନସିକ ଓ ଶାରୀରିକ ନିର୍ଯାତନା। ଚାକିରି କରିବା ଓ ବ୍ୟବହାର ବଦଳାଇବା ପାଇଁ ଯୁବତୀଙ୍କ ଅନୁରୋଧ ବିଫଳ ହୋଇଥିଲା। ମାନସିକ ରୋଗ ବିଶେଷଜ୍ଞ ଯୁବତୀ ଅତିଷ୍ଠ ହୋଇ ଗତ ଜୁଲାଇ 16 ତାରିଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପରେ ସେ ନିଜ ବାପା ମାଙ୍କ ସହ ରହୁଥିଲେ। କିନ୍ତୁ ପୁଣି ଜୁଲାଇ 28ରେ ଆତ୍ମହତ୍ୟା ଉଦ୍ୟମ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ପୁଲିସ ସମ୍ପୃକ୍ତ ଯୁବକ ଓ ତାଙ୍କ ପରିବାର ବିରୋଧରେ ମାନସିକ ନିର୍ଯାତନା ଏବଂ ଆତ୍ମହତ୍ୟା ପାଇଁ ଉସୁକାଇବା ଅଭିଯୋଗରେ ମାମଲା ରୁଜୁ କରିଛି। ଯୁବତୀଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଉଭୟ ପରିବାରର ବୟାନ ରେକର୍ଡ କରି ତଦନ୍ତ କରୁଛି police. Bureau report, Kanak news.